Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଗଣିତ ବହି ଏବଂ ଯାର ଅଭ୍ୟାସ କାର୍ଯ୍ୟ 2.1 ଆଜି ଆମେ କରିବାକୁ ଯାଉଛେ ଏବଂ ବିଷୟ ହେଲା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତେଣୁ ଏ ଅଭ୍ୟାସ କାର୍ଯ୍ୟ 2.1କୁ ନିଶ୍ଚିତ ଭାବରେ ତୁମେ ଦେଖ ଏବଂ ଦେଖିଲା ପରେ ନିଶ୍ଚିତ ଭାବରେ ତୁମକୁ ବୁଝିପାରିବ ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ଜଣାଇବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ବନ୍ଧନୀ ବ୍ୟବହାର କରି ଲେଖ। ଆମେ ଜାଣିଛେ ଯେ ବନ୍ଧନୀ ହେଉଛି ଆମର ଚାରି ପ୍ରକାର ଆମର ବନ୍ଧନୀ ଅଛି। ଗୋଟେ ହେଉଛି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଏବଂ କୁଟିଳ ବନ୍ଧନୀ ଏବଂ ଆଉ ଗୋଟେ ହେଉଛି ବର୍ଗ ବନ୍ଧନୀ। ତେଣୁ ଆମେ ସେ କହୁଛି ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତେଣୁ 5 ଏବଂ 7ର ଯୋଗଫଳ କେମିତି ଆମେ ଲେଖିବା? 5 ଏବଂ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। ତେଣୁ ହରଣ 12। ତେଣୁ ବନ୍ଧନୀ ଆମର ଏଠି କେଉଁଠି ଲାଗିଲା ଯେ 5 ମିଶାଣ 7, ଏଠି ଆମର ବନ୍ଧନୀ ବ୍ୟବହାର ହେଲା। 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ତେଣୁ 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବା। ତେଣୁ ହରଣ 5 ବିୟୋଗ 3। ତେଣୁ ଏମିତି ଆମେ ତାକୁ ଲେଖିପାରିବା। 15ରୁ 12ର ବିୟୋଗ ଫଳ ଠାରୁ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ 12ର ବିୟୋଗ ଫଳ ଠାରୁ, 12ର ବିୟୋଗ ଫଳ ଠାରୁ ଏକ ଅଧିକ ସଂଖ୍ୟା, ଏକ ଅଧିକ ସଂଖ୍ୟା ସହ 20 ଗୁଣନ। ତେଣୁ ଏଠି ଆମର କ'ଣ ଲାଗିବ ଯେ କୁଟିଳ ବନ୍ଧନ ଲାଗିଲା, ଗୁଣନ 20। ବୁଝିପାରିଲ? 15ରୁ 12 ବିୟୋଗ ଫଳ ଠାରୁ, ତେଣୁ ୟାକୁ ଗୋଟେ ବନ୍ଧନ ଲାଗିଲା, ଏକ ଅଧିକ ସଂଖ୍ୟା, ତେଣୁ ମିଶାଣ 1, ତା ସହ 20 ଗୁଣନ। ତେଣୁ ଏଠି ଗୋଟେ ବନ୍ଧନ ଲାଗିଲା, ଗୁଣନ 20। ତେଣୁ ଏମିତି ଆମେ ତାକୁ ଲେଖିବା। ତାପରଟା ଦେଖ ଯେ 133କୁ 4 ଓ 5ର ଗୁଣଫଳରୁ, 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତେଣୁ ହରଣ, ଏଠି ଆମେ ହରଣ ଚିହ୍ନ ଦେବା। 4 ଓ 5ର ଗୁଣଫଳ 4 ଗୁଣନ 5 ରୁ 1 କମ୍, 1 କମ୍ କଲେ ଫେଡ଼ାଣ 1, ୟା ଦ୍ୱାରା ଯେହେତୁ ହରଣ ହେବ, ତେଣୁ ଏଠି ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଦେବା। ବୁଝିପାରିଲ ପିଲାମାନେ? ତାହେଲେ ବନ୍ଧନୀ କେଉଁ କେଉଁ ଜାଗାରେ ଆମେ କେମିତି ଭାବରେ ବ୍ୟବହାର କଲେ। 2 ନମ୍ବର ପ୍ରଶ୍ନ ଦେଖ, ଭୁଲ ଥିଲେ ଠିକ୍ କରି ଲେଖ। 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ସରଳ କରୁଛେ, ବର ହଗୁ ମିଫେ ଯେତେବେଳେ ଆସୁଛି, ଆମର ହରଣ ଏବଂ ବିୟୋଗ ଭିତରୁ ପ୍ରଥମେ ହରଣ କାର୍ଯ୍ୟ ହେବ। ତେଣୁ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତେଣୁ ଇଏ କ'ଣ ଅଛି ଆମର? ଠିକ୍ ଅଛି। ସେ କହୁଛି ଭୁଲ ଥିଲେ ଠିକ୍ କରିବା। ତେଣୁ ଭୁଲ ଯଦି ନାହିଁ ଆମେ ତାହେଲେ ଠିକ୍ ଅଛି, ତେଣୁ ତାକୁ ଆଉ ଠିକ୍ କରିବାକୁ ଆବଶ୍ୟକ ନାହିଁ। 6 ଫେଡ଼ାଣ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରିବା। ତେଣୁ ଇଏ ମଧ୍ୟ ଆମର ଠିକ୍ ଉକ୍ତି ଅଛି। ତେଣୁ ଆକୁ ଆଉ ଠିକ୍ କରିବା କିଛି ଆବଶ୍ୟକ ନାହିଁ। ଦେଖ, 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ଯେ ପ୍ରଥମେ 12ରୁ 8 ବିୟୋଗ କରାଯିବ ନାହିଁ। ତାହେଲେ କ'ଣ କରିବା ଯେ ପ୍ରଥମେ 3 ଫେଡ଼ାଣ 1, ଏଇ ଯେଉଁ 12ରୁ 8 ବିୟୋଗ କରିବା ଦିଆହେଇଛି, ଏଟା ହେବ ନାହିଁ। ପ୍ରଥମେ 3ରୁ 1କୁ ବିୟୋଗ କରାଯିବ। ହେଇଗଲା। ଯେହେତୁ ପ୍ରଥମେ ଆଗ ଚନ୍ଦ୍ରବନ୍ଧନୀ କାମ ଆମର ହେବ। ହେଇଗଲା। 20 ଗୁଣନ 6 ହରଣ 3 ଫେଡ଼ାଣ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯିବ। ତେଣୁ ପ୍ରଥମେ କ'ଣ କରିବା ଆମେ? ବନ୍ଧନୀ କେଉଁ ବନ୍ଧନୀ ଯେ ପ୍ରଥମେ ଚନ୍ଦ୍ରବନ୍ଧନୀ। ତେଣୁ ପ୍ରଥମେ ଏଇଟାକୁ ଆମେ କାଟିଦେବା। ପ୍ରଥମେ ଆମେ ଲେଖିବା ଯେ 3 ଫେଡ଼ାଣ 2ର କାର୍ଯ୍ୟ କରାଯାଏ। ବୁଝିପାରିଲ? ବର୍ତ୍ତମାନ ଯିବା ନମ୍ବର 3, ସରଳ କର। ତେଣୁ କ ଏଠି ମୁଁ ଲେଖିଦେଉଛି, ଏଠି କଟାକୁ ଏଠି ଆମେ ସରଳ କରିବା। ଦେଖ, ପ୍ରଶ୍ନ କ'ଣ ଅଛି ଯେ 9 ଗୁଣନ 7 ଫେଡ଼ାଣ 2 ମିଶାଣ 3 ଏମିତି ଲେଖା ହେଇଛି। ତେଣୁ ୟାକୁ ଦେଖ, ପ୍ରଥମେ ଆମେ କ'ଣ କରିବା ଯେ ପ୍ରଥମେ ଚନ୍ଦ୍ରବନ୍ଧନୀ କାମକୁ ଆଗ ଆମେ ସାରିବା। ତେଣୁ ଅନ୍ୟ ଯାହା ଅଛି ତାକୁ ଆମେ ଠିକ୍ ସେଇ ଜାଗାରେ ହିଁ ରଖିଥିବା। 7 ଫେଡ଼ାଣ ୟାକୁ ଆଗ ମିଶାଇ ଦେବା।
ହେଇଗଲା। ବର୍ତ୍ତମାନ ଦେଖ, ଏଠି ଆମର ଚନ୍ଦ୍ରବନ୍ଧନୀଟି ଆମର ଉଠିଯାଇଛି। ବର୍ତ୍ତମାନ କେବଳ ଦୁଇଟା ବନ୍ଧନୀ ଅଛି, ଗୋଟେ ହେଉଛି କୁଟିଳ ବନ୍ଧନୀ, ଗୋଟେ ହେଉଛି ବର୍ଗ ବନ୍ଧନୀ। ତେଣୁ ୟା ଭିତରୁ ପ୍ରଥମେ କୁଟିଳ ବନ୍ଧନୀର କାମ ଆମେ କରିବା। ତେଣୁ 9 ଗୁଣନ ଇଏ 7ରୁ 5 ଗଲେ କେତେ ନାଇଁ 2। ବର୍ତ୍ତମାନ ଦେଖ, କୁଟିଳ ବନ୍ଧନୀ ମଧ୍ୟ ଏଠି ସରିଗଲା ଏବଂ 9 ଦୁଗୁଣେ କେତେ ହେଇଗଲା? 18 ହେଇଗଲା। ତେଣୁ କକୁ ଯେତେବେଳେ ସରଳ କରିବା, ତାର ସରଳ କଲେ କ'ଣ ହେଲା ଯେ 18 ହେଲା। ବର୍ତ୍ତମାନ ଯିବା ଖ ପ୍ରଶ୍ନ। ଖ ପ୍ରଶ୍ନ କ'ଣ ଅଛି ଦେଖ ଯେ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1। ଦେଖ, ଏଠି ଆମର ସବୁ ବନ୍ଧନୀ ଗୁଡ଼ିକ ବ୍ୟବହାର କରାଯାଇଛି। ତାହେଲେ ଯଦି ସବୁ ବନ୍ଧନୀ ଗୁଡ଼ିକ ବ୍ୟବହାର କରାହେଉଛି, ପ୍ରଥମେ ଆମେ କେଉଁ ବନ୍ଧନୀ କାମ କରିବା ଯେ ପ୍ରଥମେ ରେଖା ବନ୍ଧନୀ। ତେଣୁ ରେଖା ବନ୍ଧନୀ କରିବା, ଅନ୍ୟ ଯାହା ଅଛି ତାକୁ ଆମେ ସେଇଭଳିଆ ରଖିବା। 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ, ଏଇ 1ରୁ 1 ଗଲେ କେତେ ନାଇଁ 0 ହେଇଗଲା। ଆମର ରେଖା ବନ୍ଧନୀ ବର୍ତ୍ତମାନ ଏଠି ଉଠିଗଲା। ଗୋଟେ ପରେ ଗୋଟେ ବନ୍ଧନୀ ଆମେ ଉଠେଇବା। ସମାନ 1 ଫେଡ଼ାଣ, ଇଏ 1 ଫେଡ଼ାଣ, ବର୍ତ୍ତମାନ ଇଏ 1 ଫେଡ଼ାଣ। ବର୍ତ୍ତମାନ କେଉଁ କାମ ହେବ ଏଟା ଯେ ଚନ୍ଦ୍ରବନ୍ଧନୀ, ଯେ 1ରୁ 0କୁ ବିୟୋଗ କରିବା, କେତେ ହେଲା ନାଇଁ 1। ବର୍ତ୍ତମାନ ଏଇ ଜାଗାରେ ଆମର ଚନ୍ଦ୍ରବନ୍ଧନୀ ଉଠିଗଲା, ବାକି ଆଉ ଦୁଇଟା ବନ୍ଧନୀ ରହିଲା। ସମାନ 1 ଫେଡ଼ାଣ, ୟାକୁ 1 ଫେଡ଼ାଣ, ବର୍ତ୍ତମାନ ଏଇ କୁଟିଳ ବନ୍ଧନୀ ଭିତରେ ଯାହା ଅଛି ଲେଖିବା ଯେ 0। ବର୍ତ୍ତମାନ ଦେଖ, ଆଉ ଗୋଟେ ବନ୍ଧନୀଟି ଆମର ଉଠିଗଲା। ସମାନ 1 ଫେଡ଼ାଣ, ବର୍ତ୍ତମାନ ଇଏ ବର୍ଗ ବନ୍ଧନୀ, 1ରୁ 0 ଗଲେ 1। ବର୍ତ୍ତମାନ ଏ ସବୁ ବନ୍ଧନୀ ଉଠିଯାଇଛି, ତେଣୁ 1ରୁ 1 ଗଲେ କେତେ ହେବ ନାଇଁ 0 ହେବ। ହେଲା ପିଲାମାନେ, ତେଣୁ ଖର ପ୍ରଶ୍ନ ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଗ ପ୍ରଶ୍ନକୁ ଦେଖ। ଗରେ କ'ଣ ଅଛି ଯେ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5। ଦେଖ, ଏଠି ମଧ୍ୟ ଆମର ସବୁ ବନ୍ଧନୀ ଗୁଡ଼ିକ ରହିଛି। ତେଣୁ ୟାକୁ ଆମେ ସରଳ କରିବା। ଦେଖ, କ'ଣ କରିବା ଯେ ପ୍ରଥମେ ରେଖା ବନ୍ଧନୀକୁ ଆମେ ସମାଧାନ କରିବା। 5 ଫେଡ଼ାଣ, ଏଠି 5 ଫେଡ଼ାଣ ଯାହା ଲେଖା ହେଇଛି ଆମେ ସେଇଗୁଡ଼ା ହିଁ ଲେଖି ଚାଲିବା। ଦେଖ, 5 ଫେଡ଼ାଣ, ଏଠି ଆମେ 5ରୁ 5 ଫେଡ଼ିଦେଲେ କ'ଣ ହେଇଗଲା ନା 0 ଏବଂ ଗୋଟିଏ ବନ୍ଧନୀ ଏଠି ଆମର ଉଠିଗଲା। ହେଇଗଲା। ସମାନ 5 ଫେଡ଼ାଣ, ଇଏ ହେଲା 5 ଫେଡ଼ାଣ 5 ଫେଡ଼ାଣ, ଇଏ 5ରୁ 0 ଗଲେ କେତେ ନା 5। ବର୍ତ୍ତମାନ ଏଠି ଆଉ ଗୋଟେ ବନ୍ଧନୀ ଆମର ଉଠିଗଲା। ସମାନ 5 ଫେଡ଼ାଣ, ଇଏ 5 ଫେଡ଼ାଣ, ଏଇ 5ରୁ 5 ଗଲେ କେତେ ନାହିଁ 0। ଏଠି ଆମର ଆଉ ଗୋଟେ ବନ୍ଧନୀ ମଧ୍ୟ ଉଠିଗଲା। ତେଣୁ 5 ଫେଡ଼ାଣ, ୟା କାମ ଆଗ ହେବ ଯେ 5ରୁ 0 ଗଲେ 5 ଏବଂ 5ରୁ 5 ଗଲେ 0। ବର୍ତ୍ତମାନ ଦେଖ, ଖର ପ୍ରଶ୍ନ ଯେମିତି ଥିଲା, ଗର ପ୍ରଶ୍ନ ମଧ୍ୟ ଠିକ୍ ସେମିତି ଥିଲା। ବର୍ତ୍ତମାନ ଯିବା ଘ। ବର୍ତ୍ତମାନ ଦେଖ ପିଲାମାନେ, ଘ ପ୍ରଶ୍ନ କ'ଣ ଅଛି ଯେ 3 ଗୁଣନ 2 ଫେଡ଼ାଣ 2 ଗୁଣନ 6 ଫେଡ଼ାଣ 3। ଏଠି ଆମର ରେଖାବନ୍ଧନୀ ଅଛି, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଫେଡ଼ାଣ, ତାପରେ ଏଇଭଳିଆ ଦେଖ ସବୁ ବନ୍ଧନୀ ଗୁଡ଼ିକ କେମିତି ବ୍ୟବହାର କରାଯାଇଛି। ଏବଂ ୟାକୁ ଏଠି କରି ହେଉନାହିଁ, ତେଣୁ ମୁଁ କ'ଣ କରୁଛି, ତାକୁ କାଗଜରେ ତୁମ ପାଇଁ ସେ ପ୍ରଶ୍ନଟିକୁ ମଧ୍ୟ ଲେଖିଦେଇଛି। ବର୍ତ୍ତମାନ ୟାକୁ ଆମେ ସମାଧାନ ଏଇ କାଗଜରେ କରିବା। ହେଲା, ତାହେଲେ ଦେଖିନିଅ କ'ଣ ଆମେ କରିବା ଯେ ପ୍ରଥମେ ରେଖାବନ୍ଧନୀ କାମ କରିବା। ଯେତେ ଗୁଡ଼ିଏ ରେଖାବନ୍ଧନୀ ଅଛି ତା କାମ ଗୁଡ଼ିକ ଆଗ କରିନେବା ଏବଂ ଅନ୍ୟ ଯାହା ଅଛି ସେଗୁଡ଼ିକ ସେଇଭଳିଆ ରହିବ। ଦେଖ, 3 ଗୁଣନ 2 ଫେଡ଼ାଣ, ଇଏ 2 ଗୁଣନ 6ରୁ 3 ଆମେ ଫେଡ଼ିଦେବା, କେତେ ହେବ ନାହିଁ 3। ଏଠି ରେଖାବନ୍ଧନୀ ବର୍ତ୍ତମାନ ଉଠିଗଲା। ଦେଖ, ବର୍ତ୍ତମାନ ପୁଣି ଆଗକୁ ଚାଲ ଯେ ଇଏ ହେଲା 15 ହରଣ, ଏଇ 8ରୁ 3 ଆମେ ଫେଡ଼ିଦେବା, କେତେ ହେବ ନାହିଁ 5। ଏଠି ମଧ୍ୟ ରେଖାବନ୍ଧନୀ ବର୍ତ୍ତମାନ ଉଠିଯାଇଛି। ମିଶାଣ, ଇଏ ହେଲା 12 ହରଣ, ଇଏ 4ରୁ 2 ଫେଡ଼ିଲେ ଇଏ ହେଲା 2। ଏଠି ମଧ୍ୟ ଆମର ରେଖାବନ୍ଧନୀ ଉଠିଗଲା। ଦେଖ, ପ୍ରତ୍ୟେକ ରେଖାବନ୍ଧନୀ ବର୍ତ୍ତମାନ ଏକାବେଳେ କାମ ହେଇଗଲା। ତାପରେ ଆମେ କ'ଣ କରିବା ଯେ ଚନ୍ଦ୍ରବନ୍ଧନୀ କାମ କରିବା। ଯେଉଁ ଜାଗାରେ ଚନ୍ଦ୍ରବନ୍ଧନୀ ଅଛି ସେଠି ଆମେ କାମ କରିବା। ଦେଖ, ଇଏ ହେଲା 3 ଗୁଣନ 2 ଫେଡ଼ାଣ, ଇଏ ଅଛି ଚନ୍ଦ୍ରବନ୍ଧନୀ, 2 3 6, ତେଣୁ ଆମେ 6 ଲେଖିଦେବା। ଫେଡ଼ାଣ, ଏଠି ଦେଖ, 15କୁ 5ରେ ହେଲେ ଇଏ ହେଲା 3। ମିଶାଣ, ଇଏ 12କୁ 2ରେ ଆମର ହେଲେ ଇଏ କେତେ ହେବ ନାହିଁ 6। ତେଣୁ ଯେତେ ଗୁଡ଼ିଏ ଚନ୍ଦ୍ରବନ୍ଧନୀ ଥିଲା ବର୍ତ୍ତମାନ ଏଠି ଦେଖ ଉଠିଯାଇଛି। ବର୍ତ୍ତମାନ ଆସିବ କୁଟିଳ ବନ୍ଧନୀ ଭିତର କାମ। ତେଣୁ ଏଠି ଆମର କୁଟିଳ ବନ୍ଧନୀ ଭିତରେ କ'ଣ କ'ଣ ଅଛି ଯେ ଏଠି ଗୁଣନ ଅଛି, ଫେଡ଼ାଣ ଅଛି। ୟା ଭିତରେ କେଉଁ କାମଟା ଆଗ ହେବ ଯେ ଆଗ ଆମର ଗୁଣନ କାମଟା ହେବ। ତେଣୁ 3 2 ଗୁଣ ହେଲା 6, ବରହକୁ ମିଫେ, ତେଣୁ ଆଗ ଗୁଣନ କାମ ହେବ। 3 2 ଗୁଣ 6, ଫେଡ଼ାଣ ହେଲା 6, ଏଟା କୁଟିଳ ବନ୍ଧନୀ ରହିବ। ଫେଡ଼ାଣ, ଇଏ 3 ମିଶାଣ 6, ଇଏ କ'ଣ ହେବ ନାହିଁ ମିଶିଯିବ, କେତେ ହେଲା 9। ତେଣୁ ଏଠି ଆମର କୁଟିଳ ବନ୍ଧନୀ ଗୋଟିଏ ଉଠିଗଲା।
ସମାନ ଇଏ 6 ଫେଡ଼ାଣ 6 କେତେ ହେବ ନାହିଁ? 0 ଫେଡ଼ାଣ 9। ବର୍ତ୍ତମାନ 0 ଫେଡ଼ାଣ 9 ଯେ କେତେ ନାଇଁ? ମାଇନସ୍ 9। ତେଣୁ ମାଇନସ୍ 9 ହେବ କ'ଣ? ଇଏ ହେଲା ଉତ୍ତର ହେଇଗଲା। ତାହେଲେ ପିଲାମାନେ, ଯେ ଅଭ୍ୟାସ କାର୍ଯ୍ୟ 2.1ରେ ଯେଉଁ ଗଣିତ ଗୁଡ଼ିକ ଥିଲା, ଯେଉଁ ତିନୋଟି ଗଣିତ ଥିଲା, ତାକୁ ଆମେ ସମାଧାନ କରିସାରିଲେ। ଏବଂ ଯଦି ଏହି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଯଦି ଚ୍ୟାନେଲକୁ ନୂଆ ଆସିଛ, ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ ଭୁଲ ନାହିଁ, ଯେହେତୁ ଯେତେବେଳେ ମୁଁ ଗଣିତ ଛାଡ଼ିବି, ନିଶ୍ଚିତ ଭାବରେ ତୁମେ ଗଣିତ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମର ଗଣିତର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ହେଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।